ଲକଡାଉନ ସମୟରେ ଡେକୋରେଟର ମାଲିକ ହାତବାନ୍ଧି ବସିଛନ୍ତି। ରୋଜଗାର ପାଇଁ ବିକଳ୍ପ ପନ୍ଥା ବାଛିବାକୁ ମାଲିକମାନଙ୍କର ମାନସ ମନ୍ଥନ। କରୋନାର ମୁକାବିଲା ପାଇଁ ସାରା ଦେଶରେ ଏବେ ପଞ୍ଚମ ପର୍ଯ୍ୟାୟ ଲକଡାଉନ ବଳବତ୍ତର ରହିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏହି ମହାମାରୀ ରୋଗରୁ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ଗୋଷ୍ଠୀ ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ କେତେକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ କଟକଣା ଲଗାଇଛନ୍ତି। ଏଥିରୁ ଡେକୋରେଟର ମାଲିକମାନେ ବି ବାଦ୍ ପଡ଼ିନାହାନ୍ତି। ବିବାହ, ମେଳା ମହୋତ୍ସବ, ସଭା ସମିତି, ଭୋଜିଭାତ ଆୟୋଜନକୁ ଆଇନତଃ ନିଷିଦ୍ଧ କରାଯାଇଛି। ଏଭଳି ସ୍ଥିତିରେ ଯନ୍ତ୍ରଧ୍ୱନି, ଆଲୋକୀକରଣ ଓ କପଡ଼ାର ସାଜସଜା କାହାରି ଆବଶ୍ୟକତା ପଡ଼ୁନି। ବିଭିନ୍ନ ବ୍ୟାଙ୍କ, ସ୍ୱୟଂ ସହାୟକ ଗୋଷ୍ଠୀରୁ ଅବା ଘରୋଇ ଋଣ ଆଣି ଡେକୋରେଟର ସଂସ୍ଥା ଚଳାଉଥିବା ମାଲିକ ଏବେ ଋଣ ଅର୍ଥ ଶୁଝିବାକୁ ଅସମର୍ଥ। କିପରି ଏ ସମସ୍ୟାର ସମାଧାନ ହୋଇପାରିବ, ତାହାର ବିକଳ୍ପ ବ୍ୟବସ୍ଥା ପାଇଁ ଜଗତସିଂହପୁର ଜିଲ୍ଲାର ଡେକୋରେଟର ମାଲିକମାନେ ଆଜି ରାହାମାଠାରେ ଏକ ବୈଠକରେ ସମବେତ ହୋଇ ମାନସ ମନ୍ଥନ କରିଥିଲେ। ପପି ଡେକୋରେଟରର ମାଲିକ ଶିଶିର ଦାସଙ୍କ ଆବାହକତ୍ୱରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 50ରୁ ଉର୍ଦ୍ଧ୍ୱ ମାଲିକ ଏକତ୍ରିତ ହୋଇ ଶିଶିର ଦାସଙ୍କ ଆବାହକତ୍ୱରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 50ରୁ ଉର୍ଦ୍ଧ୍ୱ ମାଲିକ ଏକତ୍ରିତ ହୋଇ ନିଜସ୍ୱ ମତ ରଖିଥିଲେ। ଆଗାମୀ 8 ତାରିଖ ଦିନ କୁଜଙ୍ଗ ବ୍ଲକର ହରିପୁରଠାରେ ସଭା ବସି ସଂଗଠନର କର୍ମକର୍ତ୍ତା ମନୋନୟନକୁ ସାଙ୍ଗକୁ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ସ୍ଥାନୀୟ ଡେକୋରେଟର ମାଲିକ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପ୍ରକୃତରେ ବର୍ତ୍ତମାନ ଏ ଯେଉଁ ମହାମାରୀ କରୋନା ବର୍ତ୍ତମାନ ଏଭଳି ଗ୍ରାସ କରିଛି ସାରା ପୃଥିବୀକି, ଯେଉଁଥିରେ ପୃଥିବୀ ଭିତରେ ଆମର ଓଡ଼ିଶା ଏବଂ ଆମର ଜଗତସିଂହପୁର ଜିଲ୍ଲାର ଆଜି ଯେଉଁ ଭାଇମାନେ ଆମ ପାଖରେ ଆପଣ ଦେଖୁଛନ୍ତି, ବୋଧେ 200ରୁ ଉର୍ଦ୍ଧ୍ୱ ଭାଇମାନେ ଆସି ପହଞ୍ଚିଛନ୍ତି। ଏମାନେ ସବୁ ହେଉଛନ୍ତି ଟେଣ୍ଟ, ସାଉଣ୍ଡ ଆଉ ଲାଇଟ୍ର ମାଲିକମାନେ। ଏମାନେ ଦୀର୍ଘ 3 ମାସ ଧରି ଯେଉଁଭଳି ଅବସ୍ଥାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ବର୍ତ୍ତମାନ ଏମାନଙ୍କର ଅବସ୍ଥା ବର୍ତ୍ତମାନ ଯେ ବେପାର ପଟା ବନ୍ଦ, ଯେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଅଛନ୍ତି, ଯେ ସେମାନେ ଯେଉଁ ଲୋନ୍ କରିଛନ୍ତି, ଧାର ଉଧାର କରିଛନ୍ତି ଆଉ ଗାଁର ମହିଳା ସମିତି ଗ୍ରୁପରୁ ସବୁ ପଇସା ପତ୍ର ଆଣିକରି ଯେଉଁ ସଂସ୍ଥା କରିଥିଲେ, ବର୍ତ୍ତମାନ ପରିସ୍ଥିତିରେ କ'ଣ କରାଯାଇପାରିବ, ସେଥିପାଇଁ ସବୁ ଭାଇମାନେ ଦୁଃଖ ପ୍ରକାଶ କରି ସମସ୍ତେ ଆସିକରି ପହଞ୍ଚିଲେ। କ'ଣ କରିବା, ଟିକେ ବସିବା ଆମ ଭିତରେ, କେମିତି କ'ଣ ହେଇପାରିବ। ଆମର ଯେଉଁଭଳି ପରିସ୍ଥିତି ବର୍ତ୍ତମାନ, ଯେଉଁଭଳି ପରିସ୍ଥିତିରେ ଆମେ ଚାଲୁଛୁ, ତେଣୁକରି ବର୍ତ୍ତମାନ ସରକାର ଯେତେବେଳେ ସବୁ ସଂସ୍ଥା ଯାହା ଯାଇ ଯେମିତି ଚାଲିବ, ଆମର ବର୍ତ୍ତମାନ କାମଟା ପ୍ରଥମ କାମ ହେଉଛି ଆମର ସାଉଣ୍ଡ, ଲାଇଟ୍, ଷ୍ଟେଜ୍ ଯେଉଁଗୁଡ଼ାକ ଆମେ କରିବା କଥା ଯେ ସବୁ ଫଙ୍କସନ୍ରେ ଆମର କାର୍ଯ୍ୟ ଲାଗେ। ଯେହେତୁ ବର୍ତ୍ତମାନ ଆମର ଭାଇମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ କିଛି ଫଙ୍କସନ୍ କରାଯାଇ ପାରୁନାହିଁ। ତେଣୁ ବିଗତ ଦିନରେ ଏମାନେ କେମିତି କ'ଣ କରିବେ, କେମିତି ଚାଲିବେ, ସେଥିପାଇଁ ଆମର ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି। ଆମେ ବସିଛୁ, ସେ ବାବଦରେ ଆଲୋଚନା କରିବୁ ଯେ କ'ଣ କରାଯାଇପାରିବ। ସେଥିପାଇଁ ଆଜି ଟିକେ ବସୁଛୁ ସେ ବାବଦରେ ଆଉ।